ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ନିତ୍ୟ ଫିଜିକାଲ ଏକାଡେମୀକୁ। ତ ଆମେ ପ୍ରଥମ କଥା ଆଜି କଥା ହେବା, ଯେଉଁମାନଙ୍କର ଆପଣଙ୍କର କ୍ୱାଲିଫାଇ କରିଛନ୍ତି, ଯେଉଁ ସାତ ଜଣ ପିଲା କ୍ୱାଲିଫାଇ କରିଛନ୍ତି ଆପଣଙ୍କର ଆଇଆରବି, ଓଏସସି ବା ଏସ୍ଏସ୍ସି ପାଇଁ, ତ ଆପଣଙ୍କର ଯେଉଁ ଫିଜିକାଲ କରାଯିବ, ତ ଫିଜିକାଲ ଦେଖନ୍ତୁ, ବହୁତ ପିଲା ମାନେ ପ୍ରଥମ ହାଇଟ୍ରେ କଟିବେ। ତ ଯେଉଁମାନେ ହାଇଟ୍ରେ ପୁରା ମୁଣ୍ଡାମୁଣ୍ଡି ହାଇଟ୍ ହେଉଛି କି ଆପଣଙ୍କର ହାଫ୍ ସେଣ୍ଟିମିଟର କି 1 ସେଣ୍ଟିମିଟର କମୁଛି, ତ ସେଇ ପିଲାମାନେ କେମିତି ଆପଣଙ୍କର ସେଇ ଜାଗା ମୁଣ୍ଡରେ ଯେତେବେଳେ ହାଇଟ୍ ମପା ଯିବ, ସେଠି ଆପଣ କ୍ୱାଲିଫାଇ କରିପାରିବେ। କାହିଁକି ନା ଆପଣ ଯେଉଁ 13 ସାତ ଆପଣଙ୍କ ସାତ ଜଣ ପିଲା ଭିତରେ ରହିଲେ, ତ ଆପଣଙ୍କର ପ୍ରଥମେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟ ହେବ। ତାପରେ ଆପଣ ଯାଇ ଫିଜିକାଲ ଦେବେ। ତ ଫିଜିକାଲ ଦେଲା ପରେ ଆପଣଙ୍କର ତାପରେ ମେରିଟ୍ ନାଁ ଆସିଲେ ଆପଣ ଚାକିରି କରିବେ। ତ ଯେଉଁ ପ୍ରଥମେ ଆପଣଙ୍କର ହାଇଟ୍, ୱେଟ୍, ଯେଉଁ ଚେଷ୍ଟ ଅଛି, ତ ସେଇଟାକୁ ଆପଣ କ୍ୱାଲିଫାଇ କରିବା ଦରକାର। କାହିଁକିନା ଯେହେତୁ ଏବେ ବର୍ତ୍ତମାନ ଆପଣ ହାଇଟ୍ରେ ମାର୍କ ନାହିଁ, କିନ୍ତୁ ଆପଣଙ୍କର ଯେଉଁମାନଙ୍କର ହାଇଟ୍ 168 ସେଣ୍ଟିମିଟର, ଜେନେରାଲ ପିଲା, ଏସଇବିସି ପିଲା, ତ ଯେଉଁମାନଙ୍କର 168 ସେଣ୍ଟିମିଟର ପରେ ହେଇଯାଉଛି, ତ ସେମାନଙ୍କୁ ଚେକ୍ ହବନି ଏତେ ଆଉ ମାନେ ବେଶୀ ଆଉ ଚେକ୍ ହବନି, କାହିଁକିନା ମାର୍କ ନାହିଁ। ମାର୍କ ଥିଲେ ପୁରା ପର୍ଟିକୁଲାର ମପା ହୁଅନ୍ତା, ହଁ କେତିକି ହେଲା କି କଣ ମାର୍କ ଦେଖ, ସେ ଅନୁସାରେ ମାର୍କ ଦିଆଯାଇଥାନ୍ତା। ତ ଯେହେତୁ ଆପଣ ଖାଲି ନର୍ମାଲ କ୍ୱାଲିଫାଇ ଅଛି, ତ ଆପଣଙ୍କୁ ଯେଉଁମାନଙ୍କର ପୁରା ମୁଣ୍ଡାମୁଣ୍ଡି ହାଇଟ୍ ହେଉଛି, 168 ସେଣ୍ଟିମିଟର ଦରକାର ତ 168 ସେଣ୍ଟିମିଟର ହେଉଛି କି 167 ସେଣ୍ଟିମିଟର 5 ହେଉଛି କି 167 ସେଣ୍ଟିମିଟର ହଉ, ତ ସେଇମାନଙ୍କୁ ବେଶୀ ଚେକ୍ କରାଯିବ। ତ ସେଇମାନେ କେମିତି ଜାଗା ମୁଣ୍ଡରେ କେମିତି ହାଇଟ୍ଟା ବଢେଇ ପାରିବ, ତ ତାର ତରିକାଟା କହୁଛି। କାହିଁକିନା ମୋର ଯେତେବେଳେ ଇଣ୍ଟରଭ୍ୟୁ ହଉଥିଲା ଆମର, ତ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦଉଥିଲି, ମୋର ହାଇଟ୍ରେ ମୁଁ 12 ମାର୍କ ପାଉଥିଲି। ତ ମୁଁ କେମିତି ଆଉ ହାଇଟ୍ ହାଫ୍ ସେଣ୍ଟିମିଟର ବଢେଇଲେ କି 1 ସେଣ୍ଟିମିଟର ବଢେଇଲେ ମୋର ମାନେ 14 ମାର୍କ ପାଇବି, ମୁଁ ତ ସେଇ ଅନୁସାରେ ପୁରା ପ୍ରିପେୟାର ହଉଥିଲି। ତ ଆମେ ଦି ଜଣ ସାଙ୍ଗ ବି ସେମିତି ପୁରା ଡେଲି କେମିତି ମୋର ହାଇଟ୍ଟା ମାପିଲେ କେମିତି ଆମର ହାଇଟ୍ଟା ବଢୁଛି, ତ ସେଇଟା ମୁଁ ଡେଲି ପ୍ରାକ୍ଟିସ୍ କରୁଥିଲି। ତ ସେଇ ତରିକାଟା ମୁଁ କହୁଛି ଆପଣମାନଙ୍କୁ। ତ ଆପଣ ଯେତେବେଳେ ଛିଡ଼ା ହେବେ, ଯୋଉ ଷ୍ଟାଣ୍ଡ ଉପରୁ ଯେତେବେଳେ ଯିବେ, ତ ପୁରା ଯୋଉ ମେରୁଦଣ୍ଡ ଅଛି ପୁରା ସିଧା କରିକିରି ନର୍ମାଲ ଠିଆ ହେଲେ ଆପଣଙ୍କର ହାଇଟ୍ଟା କମିଯିବ, ହେଲା କି? ଯେତେବେଳେ ଛିଡ଼ା ହେବେ, ପୁରା ମାନେ ଗୋଇଠି ଟେକିଲେ ଜଣା ପଡିଯିବ। ତ ଗୋଇଠି ଟେକିବେନି, ପୁରା ବଡି କେମିତି ଦେଖନ୍ତୁ, ପୁରା ନିଶ୍ୱାସଟା ପୁରା ଭିତରକୁ ନେଇକିରି, ଭିତରକୁ ନେଇଗଲେ ପୁରା ବଡିଟା ସିଧା। ବେକଟା ଦେଖନ୍ତୁ, ଯଦି ଏମିତି କରିଦେବେ ଆପଣଙ୍କର ହାଇଟ୍ଟା କମିଯିବ। ଯଦି ଏମିତି ରଖିବେ, ପୁରା ବେକ ବି ସିଧା ରହିବ, ହେଲା? ମେରୁଦଣ୍ଡ ପୁରା ସିଧା, ବଡି ପୁରା ଏମିତି ସିଧା ରଖିଦେବେ, ହେଲା କି? ଏମିତି ରଖିଦେବେ, ଛାତିକି ସେ ଯେତେ ଏମିତି ବାଟେଇଲେ ବି ଟୋଟାଲି ଆପଣଙ୍କର ନର୍ମାଲ କରିବେନି, ହେଲା? ପୁରା ଏମିତି ଛାତି, ଏମିତି ଛାତି, ଯେତେ ଛାତିକି ବାଡ଼େଇଲେ ବି ସିଏ ଟୋଟାଲି ପୁରା ନର୍ମାଲ କରିବନି। ପୁରା ଏମିତି ସିଧା କରିକିରି ଏଇଠାଟା ମାପିବା ଦରକାର, ହେଲା କି? ଏଇଠାଟା ମାପିଲେ ତ ଆପଣଙ୍କର ହାଇଟ୍ଟା ଟିକେ ସେଇ ଜାଗା ମୁଣ୍ଡ ଆପଣଙ୍କ ହାଫ୍ ସେଣ୍ଟିମିଟର କି 1 ସେଣ୍ଟିମିଟର ଆପଣଙ୍କର ନିହାତି ବଢିଯିବ। ଆପଣ ନିଜେ ବି ଯୋଉଠି ବି ଆପଣ ପ୍ରାକ୍ଟିସ କରୁଛନ୍ତି, ତ ନିଜେ ବି ଗୋଟେ ସାଙ୍ଗକୁ କହିବେ ଆଉ ଏମିତି ଛିଡ଼ା ହେଇଯିବେ, ଛିଡ଼ା ହେଇକି ମାପିବେ, ହେଲା କି? କେମିତି ଏମିତି ରଖିଲେ ହାଇଟ୍ ବଢୁଛି କି ଏମିତି ରହିଲେ ହାଇଟ୍ ବଢୁଛି, ଏମିତି ହେଲେ ହାଇଟ୍ଟା କମିଯିବ, ହେଲା କି? ତାହେଲେ ଏମିତି ରଖିବେ ତ ଆପଣଙ୍କର ପୁରା ଏମିତି ସିଧା ଅନେଇକି ଠିଆ ପୁରା, ହେଲା? ପୁରା ସିଧା ଏମିତି ବେକଟା ପୁରା ସିଧା କରିଦେବେ, ଟିକେ ଏମିତି ତଳକୁ ମୁହଁ କରିଦେଲେ ତ ଏଇ ଜାଗାଟା ହିଁ ରହିବ। ତ ଆପଣଙ୍କର ସେଇଠି ଆପଣଙ୍କର ହାଫ୍ ସେଣ୍ଟିମିଟର, 1 ସେଣ୍ଟିମିଟର ଆପଣଙ୍କର ନିହାତି ହେଇଯିବ। ଆଉ ଏଇଟା ଆପଣ ସେଇଟା ପ୍ରାକ୍ଟିସ ଆଗୁଆ କରିଥିବେ, କାହିଁକିନା ଆପଣ ଜାଣିପାରିବେନି ସେ ଯଦି ଟୋଟାଲି ପ୍ରାକ୍ଟିସ କରିନଥିବେ, ଯାଇ ସେଇଠି ଏମିତି ଏମିତି କରୁଥିବେ, ତାହେଲେ ଆପଣଙ୍କର ହେଇପାରିବନି। ଆପଣ ସେଇଟାକୁ ନିଜେ ଆଗରୁ ପ୍ରାକ୍ଟିସ କରିବେ। ଏମିତି ଛିଡ଼ା ହେବେ, ତ ଏମିତି ରହିଲେ ହାଇଟ୍ଟା ବଢୁଛି କି ଏମିତି ରହିଲେ ହାଇଟ୍ଟା ବଢୁଛି, ଆପଣ ନିଜେ ଦେଖିବେ କୋଉ ଆଙ୍ଗେଲରେ ମୁଁ ରହିଲେ ତ ମୋର ହାଇଟ୍ଟା ବଢୁଛି। ସେଇ ଅନୁସାରେ ଟିକେ ବି ହାଲକେଇବନି, ପୁରା ସିଧା ରଖିକିରି ଏମିତି ଦେଖନ୍ତୁ, ଟିକେ ହାଲକେଇ ଦେଲେ ପୁରା ହାଫ୍ ସେଣ୍ଟିମିଟର ଆପଣଙ୍କର କମିଯିବ। ଯଦି ଟିକେ ଏମିତି ମାନେ ସିଧା କରିଦେବ ବଡିଟାକୁ, ସେଇଟା ଆପଣଙ୍କର ହାଫ୍ ସେଣ୍ଟିମିଟର, 1 ସେଣ୍ଟିମିଟର ଆପଣଙ୍କର ବଢିଯିବ। ତ ସେଇଟାକୁ ଆପଣ ଟ୍ରାଏ କରିବେ। ଆଉ ରହିଲା ଆପଣଙ୍କର ଚେଷ୍ଟ। ତ ଆପଣଙ୍କର ୱେଟ୍ ଯେଉଁମାନଙ୍କର ତ ହେଇଯାଉଛି ଭଲ କଥା, ଯେଉଁମାନଙ୍କର ହଉନାହିଁ, ମାନେ 54 କେଜି ହଉଛି କି 55, 54 କେଜି 500 ହଉଛି, ତ ଆପଣଙ୍କର 1 କେଜି 2 କେଜି ଆପଣଙ୍କର ବଢିଯିବ। କାହିଁକିନା ଆପଣ ଯଦି କଦଳୀ ଫଦଳୀ ଖାଇକି ପାଣି ପିଇଦେବେ, ତ ସେଇଟା ଆପଣଙ୍କର 1 କେଜି କି ହାଫ୍ ଯୋଉ ହାଫ୍ କେଜି ଆପଣଙ୍କର କି 1.5 କେଜି ଆପଣଙ୍କର ବଢିଯିବ। ଆପଣଙ୍କର ଯଦି କଦଳୀ ଫଦଳୀ ଖାଇକି ସେଇଟା ଆଡଜଷ୍ଟ ହେଇଯିବ। ଆଉ ଯେଉଁମାନଙ୍କର ରହିଲା ଚେଷ୍ଟ, ଦେଖନ୍ତୁ, ଚେଷ୍ଟଟା ବହୁତ ପିଲାଙ୍କ ଦେଖନ୍ତୁ ନର୍ମାଲଟା ହେଇଯିବ ସମସ୍ତଙ୍କ, କାହିଁକିନା 79 ମାଗୁଛି ଆପଣଙ୍କର, ସମସ୍ତଙ୍କର ହେଇଯିବ। କିନ୍ତୁ ମେନ୍ ହଉଛି ଫୁଲେଇବା ଦରକାର। ତ ବହୁତ ପିଲା ଫୁଲେଇବାରେ କଟିଯିବ, ହେଲା କି? କାହିଁକିନା ସେଇଟା ବି ଗୋଟେ ପ୍ରାକ୍ଟିସ ଦରକାର। ବହୁତ ପିଲା କଣ କରନ୍ତି, ପୁରା ଏମିତି ଏମିତି କରିଦିଅନ୍ତି, ହେଲା କି? ହାତଟାକୁ ଏମିତି ପଛକୁ କରିଦେଲେ, ହାତଟା ପଛକୁ କଲେ ଆପଣଙ୍କର ଦେଖନ୍ତୁ ସେଇ 1 ସେଣ୍ଟିମିଟର 2 ସେଣ୍ଟିମିଟର ଆପଣଙ୍କର ଚେଷ୍ଟଟା ବଢିବ। ତ ଚେଷ୍ଟ ବଢିବାକୁ ଗଲେ ଆପଣ ମିରରରେ ଲଗେଇଦେବେ, ଘରେ ମିରର ଅଛି ତ ମିରର ଲଗେଇଦେବେ, ତ ଛିଡ଼ା ହେବେ, ଦେଖିବେ ପୁରା ପୁରା ଏମିତି ପେଟ ପୁରା ଖାଲି କରିକି ପୁରା ଛାତିକି ନେଇ ଆସିବେ, ପୁରା ନିଶ୍ୱାସ କରି ଏମିତି ଛାତି। ଏଇ ଦେଖନ୍ତୁ, ଦି ହାତ ଖାଲି ଏମିତି ଦି ସାଇଡ୍ ଖୋଲିଦେବେ, ତ ଏଇ ସାଇଡ୍ଟା ଯଦି ଆପଣଙ୍କର ଖାଲି ବାହାରିଗଲା, ତ ଆପଣଙ୍କର 10 ସେଣ୍ଟିମିଟର ଆପଣ ଆରାମସେ ଫୁଲିଯିବ। ଯଦି ଆପଣ ଏମିତି ଠିଆ ହେଲେ ଏମିତି ଖାଲି ପଛକୁ ଏମିତି କରିବେ, ବହୁତ ପିଲା ଅଛନ୍ତି ଖାଲି ଏମିତି କରୁଥିବେ, ହେଲା କି? ହାତ ଏମିତି କରିବେ, ଛାତି ଏମିତି ଖାଲି କରିଦେବେ, କିନ୍ତୁ ସେଇ 1 ସେଣ୍ଟିମିଟର 2 ସେଣ୍ଟିମିଟର ଆପଣଙ୍କର ଫୁଲିବ। ତ ଆପଣମାନେ ଯେତେବେଳେ ଛିଡ଼ା ହେବେ, ପୁରା ପେଟ କେମିତି ପୁରା ଖାଲି ହାଲକେଇ ଦେବେ, ଏଇ ଦି ସାଇଡ୍ ଖାଲି ପୁରା ଏମିତି ହାଲକେଇ ଦେବେ, ଏମିତି ପୁରା ପଛଆଡ଼ୁ ଦି ସାଇଡ୍ ବାହାରିଯିବ। ମୁଁ ତମକୁ ଟିକେ କରିକି ଦେଖେଇ ଦଉଛି। ତ ଦେଖନ୍ତୁ, ଆପଣ ଯେତେବେଳେ ନର୍ମାଲ ଠିଆ ହେଲା ଏଇଠି ଆପଣ ଚେଷ୍ଟ ଏଇଠି ମପାଯିବ, ତ ଆପଣଙ୍କର ଦେଖନ୍ତୁ ଏଇ ସାଇଡ୍ଟା ପୁରା ଏଇ ପେଟଟାକୁ ପୁରା ଏମିତି ଖାଲି କରିଦେବେ। ଏଇ ଯୋଉ ଦି ସାଇଡ୍ ଦେଖନ୍ତୁ, ଏଇ ଦି ସାଇଡ୍ ନର୍ମାଲ ଅଛି, ପୁରା ଏମିତି ହାତ ପୁରା ଏମିତି କରିଦେଇକି ଦି ହାତ ଦେଖନ୍ତୁ, ଏଇ ସାଇଡ୍ ଦେଖନ୍ତୁ, ଏଇ ସାଇଡ୍ ଦେଖନ୍ତୁ କେମିତି ବାହାରୁଛି, ହେଲା? ଏଇଟାକୁ ମିରର ଲଗେଇଦେବେ, ମିରର ଆଗ ଥରେ କରିବେ, ପୁରା ଏମିତି ଠିଆ ହେଲେ ଏମିତି ପୁରା ଏମିତି ଛାତିଟା କେମିତି କରିକିରି ଦେଖନ୍ତୁ, ଏଇଠି ଏତିକିରେ ଆପଣଙ୍କ 10-12 ସେକେଣ୍ଡ ଆପଣଙ୍କର ପୁରା ବଢ଼ିଯିବ। ଏଇ ଦି ସାଇଡ୍ ଦେଖନ୍ତୁ, ଏଇ ଦି ସାଇଡ୍ରେ ଆପଣଙ୍କର ବାହାରିଲା, ତାହେଲେ ଆପଣଙ୍କର ଆରାମସେ ହେଇଯିବ। ସଦାବେଳେ ଏମିତି ଠିଆ, ମିରର ଠିଆ ହେବେ, ଏମିତି ତ ଛାତିରେ ପୁରା ପୁରା ପେଟରୁ ଏମିତି ପୁରା ନେଇଯିବେ, ନିଶ୍ୱାସ ନେଇଯିବେ। ଆଉ ଏଇ ଯୋଉ ଦି ହାତ ଦେଖନ୍ତୁ, ଦି ହାତଟାକୁ ପୁରା ଏମିତି ଆଗକୁ ଟିକେ କରିଦେବେ ଏମିତି, ହେଲା। ଏମିତି ରଖିଦେବେ ମାନେ ଆପଣଙ୍କର ଆରାମସେ ଆପଣଙ୍କର 10 ସେଣ୍ଟିମିଟର, ଆପଣ 12 ସେଣ୍ଟିମିଟର ଆରାମସେ ଫୁଲିଯିବ। କାହିଁକିନା ଆପଣ 5 ସେଣ୍ଟିମିଟର ଆବଶ୍ୟକ ହେଉଛି, ସେଇଟାକୁ ଆପଣ ଟ୍ରାଏ କରିବେ। ତ ପୁରା ଠିଆ ହେଲେ ପୁରା ଏମିତି କରିବେ, ହେଲା କି? ଏଇଟା ସଦାବେଳେ ଟ୍ରାଏ କରିବେ।
ବାह, ବର୍ତ୍ତମାନ ଅନିଲ ବର୍ତ୍ତମାନ ଫାଷ୍ଟ।
ଏ ପାଖକୁ ଆଣେ କ୍ୟାମେରା। 90 ହେଲା ଏଇଠି ନା? 90 ଖୋଲା। 95, ଠିକ ଅଛି। ଆସ ନେକ୍ସଟ। 85। ରେ ଫୁଲୁନି ଟୋଟାଲି, ଫୁଲା। 2 ସେଣ୍ଟିମିଟର କଣ ଫୁଲୁଛି? ସେମିତି କଲେ ଫୁଲିବନି। ଏଇ ସାଇଡଟା ଖୋଲା, ଏଇ ସାଇଡଟା, ଏଇ ସାଇଡଟା, ଏଇ ସାଇଡଟା ଖୋଲା।
ଲାଜ ମାଡ଼ୁଛି।
85, 2 87। ଆଉ ନର୍ମାଲ କରେ, ନର୍ମାଲ କର, ଆଉ ନର୍ମାଲ କଲେ ବଡ଼ି ପୁରା ନର୍ମାଲ କରିଦେବ। ତଥାପି ଫୁଲିଛି। 85 ହେଲା, 87 ହେଲାଣି। ଆଉ ନର୍ମାଲ କରେ। 87, ଖୋଲା ଖୋଲା। 87ରୁ 90, ଫୁଲୁନି। 5। ଏଇ ସାଇଡ୍, ଏଇ ସାଇଡ୍, ଦି ସାଇଡ୍ ଫୁଲେ ପାଇଲାନି ସେ। ତମର କୋଉ କ୍ୟାଟେଗୋରୀ? ଆଉ ନର୍ମାଲ କରିଦିଅ। ଆରେ ତମର ମିନିମମ୍ 79 ଦରକାର। ତମ ପରା ଯଦି 79 ହେଇଯାଉଛି ଭଲ କଥା, ଆଉ ଅଧିକ ହେଲେ କମାଇ ଦେବ ଟିକେ। 81 ଖୋଲା। 81ରୁ 87, ବଢ଼ିଆ। 85 ଖୋଲା। 85ରୁ 91, ବଢ଼ିଆ।
2 ସେଣ୍ଟିମିଟର ଦେଇଦିଅ ଅନିଲ ଭାଇ।
ହଁ, ଏ ହେଇଥିଲା। ନର୍ମାଲ କରିଦବ, ନର୍ମାଲ କର। ଆହୁରି ଆଉ ନର୍ମାଲ କରିଦିଅ। ବଟା ଏମିତି ତ ନର୍ମାଲ କରିଦବ ପରେ ଛାତିଟାକୁ। ଆଉ ଯେତେ ହାତ ତଳକୁ ପକେଇ ଦିଅ। ହଁ, ପୁରା ନର୍ମାଲ କରିଦିଅ। 88, ଖୋଲା ଖୋଲା। 92, ଆହୁରି ଫୁଲା, ଆହୁରି ଫୁଲା। ଏଇଟା ବଟା ଏମିତି ପଛକୁ କଲେ କମିଯିବ। ବଟା ଏମିତି ଆଗକୁ ରଖ ସେମିତି। ଏଇଟାରେ ବଡିଟା ସେମିତି ହବ। ଏଇ ଛାତିଟା ଏମିତି ଉପରକୁ କରିଦେବ, ଏଇ ଦି ସାଇଡ୍କି ଏମିତି ଖୋଲିଦେବ। ଏଇଠି ଏଇ ସାଇଡ୍ଟା ହେଲା, ଏଇ ସାଇଡ୍ଟା ତ ଏମିତି କରିଦେଲେ ତ କମିଯିବ। ଏମିତି କଣ ବଢ଼ିବ କି? ବଢ଼ିବନି। ଆର ଛାତି ଏଇ ପେଟ ଏମିତି ଅଛି, ପୁରା ଏମିତି ଛାତିକୁ ନେଇଗଲ, ହେଲା, ପୁରା ପେଟ ଖାଲି। ଏଇ ଦି ସାଇଡ୍ ଗଲେ ଏମିତି ଆଣ୍ଟି ଦେବ ଏମିତି। ଆସ, ନେକ୍ସଟ ଆସ। ଆଉ ନର୍ମାଲ କରିଦିଅ, ଆଉ ନର୍ମାଲ କରିଦିଅ। 85, 90। ଆଉ 20 ମାରିବ। 82, ଖୋଲା, ଆଉ ଖୋଲା। ଆଉ ତାକୁ ହସ ତ ମୋ ଉପରେ ସବୁ ତାର। 82ରୁ 87, ହସୁଥିଲ ବା, ଫୁଲେଇଦେଲ ତ। ତମେ ହସୁଥିଲ କଣ?
ତା ସାର୍, ଏଇ ପୋଜିସନଟା ତାର ପୁରା ବଢିଆ ବାହାରୁଛି ତାର।
ଦି ଆଉ କାଇଁ ରହିଲା?
ଜିମ୍ ଯାଇଥିଲା ନା।
ପଛରେ ଠେଲେ ମୁଁ କଣ ଦେଖିବି? ଆଗକୁ ଦେଖିବ ନା।
ଯିଏ ଯୋଉମାନଙ୍କର ହେଇନି ସେ ଆଗକୁ ଚାଲ।
ନର୍ମାଲ ଆଗକୁ ନା, ନର୍ମାଲ କରିଦିଅ। 85 ଖୋଲା। 85ରୁ 93, 94, ବଢ଼ିଆ।
ବଢିଆ ଅଛି।
ବଢ଼ିଆ। ସେମିତି ଏଇ ଦି ସାଇଡ୍ ମିରର ଦେଖିବ, ଏଇ ଦି ସାଇଡ୍ ଖାଲି ଖୋଲିବା ଦରକାର, ହେଲା।
ସର୍ଟ ପଡ଼ିବ।
87, ଖୋଲା ଖୋଲା। ଆହୁରି 91, ଆହୁରି ଖୋଲା, ଆହୁରି ଖୋଲା।
ଆଉ ଗୋଟେ, ଆଉ ଗୋଟେ, ଗୋଟେ ହେଲା ତ।
ସେଇଟା ସମସ୍ତେ ମିରର।
ସମସ୍ତଙ୍କର କହୁଛି ମୋର ଅଛି।
ତାହେଲେ ଆମେ ଏଇଠି ଉପରେ ସବୁଠି ମପା ହୁଏ। ଯଦି କିଏ ତଳେ ମାପିଲା, ତମେ କିଛି କହିପାରିବନି, ହେଲା। ଯଦି କମେଇ ଦେବ, ତମେ ସେଇ ଅନୁସାରେ ବା ତମେ ଫୁଲେଇବ। ଆଉ
ତଳେ ଥରେ।
ନାଇଁ, ତଳେ ଗୋଟେ ମପା ହୁଏନି, ସବୁଠି ଉପରେ ମପା ହୁଏ ଯେ। 88, ଖୋଲା। କାହିଁକି ହସୁଛୁ କିରେ?
କଣ ହେଲା? ଅନିଲ କଣ କଲା? ତ ଠିଆ ହେଇଛି।
ଆଉ ଖୋଲା, 88 ଖୋଲା।
ବରାବର ଅଛି ନା?
85 ଫୁଲା। ଭାଇ, ଫୁଲଉନୁ, ଫୁଲା ଆହୁରି, ଆହୁରି ଫୁଲା, ଆହୁରି ଫୁଲା, ଆହୁରି ଫୁଲା। 89, 4 ଫୁଲୁଛି। ଫୁଲ ଏମିତି କ'ଣ କରୁଛି? ସମସ୍ତେ ଏମିତି କ'ଣ ପଛକୁ କରିଦେଉଛ ଖାଲି ଯେ? 92, 95 ହେଲାଣି ତାର।
ବାପରେ!
94 ଫୁଲା।
ନର୍ମାଲ।
ଆହୁରି ଫୁଲା, ଆହୁରି ଫୁଲା। 95ରୁ 101, ବଢ଼ିଆ। ଦେଖ, ସେ ନର୍ମାଲ ଖାଲି ଏଇନା ହେଇଗଲା।
ଜମ୍ବର ଚେଷ୍ଟ କେତେ ହେଲା ନର୍ମାଲ?
ଫୁଲା।
95।
ଫୁଲା। 82, ଫୁଲୁନି ଟୋଟାଲି।
ଆରେ ରେ।
ଭଗିଆ ଲାଷ୍ଟ ହେଇଥିଲା।
ଭଗିଆ ପବନ ଦବ ପେଟକୁ କରିଦବା ସବୁ ଯାକ।
ନା, ଭଗିଆ ବଢ଼ିଆ ହେଇଗଲା। 81ରୁ 90, ବଢ଼ିଆ। ଫୁଲା ଦେଖିଲ, ଆଉ ଫୁଲା ଦେଖ, ଫୁଲା। ହଁ, ଦେଖିଲ, ହଁ, ଦେଖ, ଟିକେ ଅଛି ନା, ଏଇ ଦିଟା ବାଢ଼ିଆ ଦରକାର ହେଲା। ସେଇଥିରେ ଯିଏ କାଟିଦେବ ଭୁସ୍କିନା ହେଲା। ସେଇଟା ମିରର ଦେଖିକି ତମେ କରିବ ଏମିତି।
ଏଇଟାକୁ ଏଇ ଆସୁନା ଭାଇ।
ହଁ, ପଛଟା ଖାଲି। ଏ
ଆଡ଼େ ବ୍ରାହ୍ମଣ ପିଲା ଦେଖି।
ଫୋନ୍ ଦେଖ, ଫୋନ୍ ଦେଖ। ହସ କାଇଁ? ଆରେ ଝିଅର ଯଦି ତମେ ହସୁଛ ତ ପୁଅର କଣ? ତମର କଥା ଆମର କଣ ଓଳି ପଡ଼ିଛି ଦେଖୁଛ, ହସୁଛ? ହଁ, 105 ଫୁଲା, ଫୁଲା। 10, ବଢ଼ିଆ।
ସୁନୀଲ ପୁରା ବଟରଫ୍ଲାଏ।
ଏଇ 89, ଫୁଲା, ଫୁଲା, ଆହୁରି, ଆହୁରି ଫୁଲା। 97, ବଢ଼ିଆ। କାହାର ହେଲାନି? କେତେ ଜଣଙ୍କର? ଆରେ, କେତେ ଜଣଙ୍କର ହେଲାନି? ଯୋଉମାନଙ୍କର ହଉଛି ମୁଣ୍ଡା ମୁଣ୍ଡି, ଆଉ ଟିକେ ଚେଷ୍ଟା କରିବ ହେଲା। ଗାଡ଼ି ବୁଲିଥିଲା। 84 ଫୁଲା, ଫୁଲା ଆହୁରି। 84, 90। ମିରର ଦେଖି ଆଉ କରିବ ହେଲା। 87 ଫୁଲା, ଫୁଲା ଆହୁରି। 87ରୁ 92।
ହେଇଯାଉଛି।
ହେଇଗଲା, ସରିଗଲା।
ହଁ ସାର୍।
ତ ଇଏ ଥିଲା ଆପଣଙ୍କର କେମିତି ଆପଣ ଚେଷ୍ଟ ମାପିବେ। ଆପଣଙ୍କର ହାଇଟ୍ ଗଲା, ଆପଣଙ୍କର ୱେଟ୍ ତ ଆପଣ କହିଲି, ଆପଣଙ୍କ ଚେଷ୍ଟ ବି କହିଦେଲି କୋଉ ଭଳି ଆପଣଙ୍କର ଚେଷ୍ଟ ମାପିବେ। ତ ଆପଣ ସେ ଅନୁସାରେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନଙ୍କର ଚେଷ୍ଟ ହେଉନାହିଁ, ମିନିମମ୍ ଯେତିକି ଆପଣଙ୍କ 79 ମାଗିଛି, ଆପଣ ଯଦି ହେଉନାହିଁ କି 76 81, ଯେଉଁମାନଙ୍କର ଯଦି ଆପଣଙ୍କର 76 ହେଉନାହିଁ, ତ ଆପଣ ଡେଲି ଡିପ୍ସ ମାରନ୍ତୁ। ଏବେଠାରୁ ଆପଣଙ୍କର ସକାଳେ 20 30ଟା ମାରନ୍ତୁ, ସନ୍ଧ୍ୟାବେଳେ 20 30ଟା ମାରନ୍ତୁ, ଆପଣ ଡେଲି ମାରନ୍ତୁ କି 50 ଲକ୍ଷ ମାରିବେ ହେଲା। ଡିପ୍ସ ରଖିଦେବେ, ଡିପ୍ସ ମାରିବେ, ତାହେଲେ ଆପଣଙ୍କର ଚେଷ୍ଟ ଆପଣଙ୍କର ହେଇଯିବ ଆରାମସେ, କିଛି କଥା ନାହିଁ। ଚେଷ୍ଟରେ ବେଶୀ ପିଲା କଟନ୍ତିନି, କିନ୍ତୁ ଯେଉଁମାନେ ଗୋଟେ ଗୋଟେ ପିଲା ଅଛନ୍ତି, ମାନେ ଟୋଟାଲି ଫୁଲେଇ ପାରିବେନି, ବାଧ୍ୟ ହେଇ କଟିବେ ସେମାନେ। ଆଉ ତ ସେଇ ଅନୁସାରେ ଆପଣ ପ୍ରିପେୟାର ହୁଅନ୍ତୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଜୟ ଜଗନ୍ନାଥ।